ବାଲେଶ୍ୱର ଜିଲ୍ଲା ସୋର ଆଙ୍ଗୁଳା ଛକରେ ଦୁର୍ଘଟଣାକୁ କେନ୍ଦ୍ରକରି ଉତ୍ତେଜନା। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଯାଇ ଆକ୍ରମଣର ଶିକାର ହେଲା ପୋଲିସ। ଢେଲାମାଡ଼ରେ ଜଣେ ମହିଳା କନେଷ୍ଟବଳ ଆହତ ହୋଇଥିବା ବେଳେ ପୋଲିସର ଲାଠିମାଡ଼ରେ ୩ ଲୋକ ଆହତ ହୋଇଛନ୍ତି। ତେବେ ସମସ୍ତଙ୍କୁ ସୋର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଙ୍ଗୁଳା ଛକରେ ଡମ୍ପର ଧକ୍କାରେ ଜଣେ ଯୁବକ ଗୁରୁତର ଆହତ ହୋଇଥିଲେ। କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୋର ପ୍ରତିନିଧି ତପୋଧନ ବାରିକ ଆମ ସହିତ ଅଛନ୍ତି। ତପୋଧନ, ଯେଉଁଭଳି ଭାବେ ଦୁର୍ଘଟଣାକୁ କେନ୍ଦ୍ରକରି ଉତ୍ତେଜନା ସୃଷ୍ଟି ହୋଇଛି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବାକୁ ଯେଉଁ ପୋଲିସ ଯାଇଥିଲେ ସେ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। କାହିଁକି ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଲା? ବର୍ତ୍ତମାନର ଅପଡେଟ୍ କ'ଣ?
ଇଏ ଯୋଉ ଆପଣ ଆଜି ଯୋଉ ଘଟଣା ଘଟିଲା ସେଟା ଏକ ଅଭାବନୀୟ ଘଟଣା ଏବଂ ପୋଲିସ ଏବଂ ଜନତା ମଧ୍ୟରେ ଢେଲା ମାଡ଼ ଏବଂ ପୋଲିସର ପାଲଟା ଲାଠି ମାଡ଼ ଉଭୟ ପକ୍ଷରୁ ସ୍ଥାନୀୟ ଲୋକ ବି 3 ଜଣ ଆହତ ହେଇ ଗୁରୁତର ଅବସ୍ଥାରେ ସୋର ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ପୋଲିସ ବି ଜଣେ ମହିଳା କନେଷ୍ଟବଳ ସିଏ ବି ଏଇ ଢେଲା ମାଡ଼ରେ ଆହତ ହୋଇ ସିଏ ବି ସୋର ମେଡିକାଲରେ ଭର୍ତ୍ତି ଅଛନ୍ତି। କହିବାକୁ ଗଲେ ଏଠି ଏଇ ଯୋଉ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି ସେଟା ଆଜିକା ପରିସ୍ଥିତି ନୁହେଁ। ଯେହେତୁ ସେଇ ଅଞ୍ଚଳ ମଙ୍ଗଳପୁର ବାଗୁଡି ଅଞ୍ଚଳ, ସିଏ ଖଣି ଅଞ୍ଚଳ, ପ୍ରତିଦିନ ଶହ ଶହ ଖଣି ପଥର ବୋଝେଇ ଡମ୍ଫର ଏବଂ ହାଇୱା ସେଇ ରାସ୍ତା ଦେଇ ଯାଉଛି। କିନ୍ତୁ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ସେଠି ଗୋଟେ ଟ୍ରାଫିକ ପୋଷ୍ଟ କରାଯାଉ, ନହେଲେ ହମ୍ପସ କରାଯାଉ, କିନ୍ତୁ ସେଥିରେ ପ୍ରଶାସନ ପ୍ରତି ଦୃଷ୍ଟି ନାହିଁ। ଏବଂ ଯୋଉ ଗୁଡ଼ିକ ଡମ୍ଫର ଗୁଡ଼ିକ ଯାଉଛି ସେଇ ରାସ୍ତା ଦେଇ ଯାଉଛି, ବିଭିନ୍ନ ଢେଲା ପଥର ବି ସେଇ ରାସ୍ତାରେ ପଡିକି ରାସ୍ତା ବି ଖରାପ ହଉଛି। ଯାହାଫଳରେ ସେଠାରେ ସ୍ଥାନୀୟ ଲୋକମାନେ ଏଇ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, ହେଲେ ସେସବୁ ଦୃଷ୍ଟି ନାହିଁ, ପ୍ରଶାସନ ସେଥିପାଇଁ ଦୃଷ୍ଟି ନାହିଁ। ସେଥିପାଇଁ ଗତକାଲି ଗୋଟେ ବିଳମ୍ବିତ ରାତିରେ ଗୋଟେ ଲୋକ ଘରକୁ ଯାଉଥିଲା, ଗୋଟେ ପଥର ବୋଝେଇ ହାଇୱା ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ସେମାନେ ପ୍ରଥମେ ସୋର ମେଡିକାଲ ନେଇଥିଲେ ଏବଂ ତାପରେ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା।
କିନ୍ତୁ ତପୋଧନ, ବର୍ତ୍ତମାନ ଉତ୍ତେଜନା ଥମିଲାଣି କି? ଯାହା ସେମାନଙ୍କ ଦାବି ରହୁଛି ଏନେଇ କିଛି ଆଲୋଚନା ଆଗାମୀ କ୍ଷେତ୍ରରେ କରାଯିବ କି? ସମସ୍ୟାର ସମାଧାନ କ'ଣ?
ଯଦିଓ ବର୍ତ୍ତମାନ ଉତ୍ତେଜନା ଥମିଛି, କିନ୍ତୁ ପୋଲିସ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କୁ 2 ଜଣଙ୍କୁ ଅଟକ ରଖିଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ତହସିଲଦାର, ଆଡିସନାଲ ତହସିଲଦାର ଏବଂ ପୋଲିସ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝା ଚାଲିଛି। ପରିସ୍ଥିତି ଟିକେ ଶାନ୍ତ ଅଛି, କିନ୍ତୁ ତାଙ୍କର ଦାବି ପୂରଣ ହେବା ପାଇଁ ସେମାନେ ବର୍ତ୍ତମାନ ସ୍ଥାନୀୟ ଲୋକ କହୁଛନ୍ତି ଆମ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଆମେ ପରବର୍ତ୍ତୀ ଷ୍ଟେପ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ରାସ୍ତା ଅବରୋଧ କରିବୁ ବୋଲି ଯାହା ସ୍ଥାନୀୟ ଲୋକମାନେ ସୂଚନା ଦେଇଛନ୍ତି।
ତ ଏଭଳି ପରିସ୍ଥିତିରେ କେମିତି ପୋଲିସ ବୁଝାସୁଝା କରିବ? କାହିଁକିନା ଗୋଟେ ପଟେ ଦାବି ପୂରଣ ନହେଲେ ସେମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ, ଏପଟରେ ପୋଲିସ ଯିଏ ଯାଇଥିଲେ ଆକ୍ରମଣର ଶିକାର ହୋଇଛନ୍ତି, ସେଭଳି ପରିସ୍ଥିତିରେ କେମିତି ବୁଝାସୁଝା ହେବ?
ନିଶ୍ଚୟ ରୂପେ ପୋଲିସ ବର୍ତ୍ତମାନ ତାଙ୍କର ସମ୍ପୂର୍ଣ୍ଣ ରୂପେ ଚଲେଇଛି ଯେ କେମିତି ପରିସ୍ଥିତି ଶାନ୍ତ କରାଯିବ ଏବଂ ଲୋକମାନଙ୍କ ଦାବିକୁ ମଧ୍ୟ ପୋଲିସ ଅଗ୍ରାଧିକାର ଦେଇଛି ଏବଂ ଲୋକଙ୍କ ଦାବିକୁ ପୂରଣ କରିବା ପାଇଁ ମଧ୍ୟ ପୋଲିସ ପ୍ରତିଶ୍ରୁତି ଦେଇଛି ଏବଂ ତାଙ୍କର ଦାବି ପୂରଣ ହେବ ଏବଂ ରାସ୍ତା ମରାମତି ହେବ ଏବଂ ପାଖରେ ଥିବା ଯୋଉ ଖଣି ଅଞ୍ଚଳରେ ଯୋଉ ଗାଡି ଗୁଡିକ ପ୍ରତିଦିନ ଶହ ଶହ ଟ୍ରିପ୍ ଗାଡି ଯାଉଛି, ସେମାନେ ଗାଡି ଗୁଡିକ ପ୍ରତିଦିନ ଲିମିଟ କରାଯାଉ, ଏତିକି ଗାଡି ଯିବ ଏବଂ ତାର ଟାଇମ ଗୋଟେ ବାହାର କରାଯାଉ। କାରଣ ସେଇ ଅଞ୍ଚଳ ଦେଇକି ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି, କଲେଜ ଯିବା ଆସିବା କରୁଛନ୍ତି। ଆମର ଯୋଉ ଡମ୍ଫର ଗାଡି ଗୁଡିକ ଯୋଉ ପଥର ବୋଝେଇ ଖଣିରୁ ଗାଡି ଯାଉଛି, ତାଙ୍କର ଗୋଟେ ଟାଇମ ଲିମିଟ କରାଯାଉ ଯେ ଏଇ ଟାଇମରେ ଏଇ ଟ୍ରକ୍ ଗୁଡିକ ଯିବ ଏବଂ ଲିମିଟ କରାଯାଉ ପ୍ରତିଦିନ ଏତିକି ଟ୍ରକ୍ ଏଇ ରାସ୍ତା ଦେଇ ଯିବ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି ଏବଂ ପ୍ରଶାସନ ତାଙ୍କ ଦାବିକୁ ମଧ୍ୟ ପୂରଣ କରିବା ପାଇଁ ଯାହା ସୂଚନା ମିଳୁଛି ପୂରଣ କରିବେ ବୋଲି।
ନିହାତି ଅନେକ ଧନ୍ୟବାଦ ତପୋଧନ ଆପଣଙ୍କ ସମସ୍ତ ସୂଚନା ପାଇଁ। ସୋର ପ୍ରତିନିଧି ତପୋଧନ ବାରିକ ଆମ ସହିତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।